ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି। ଆଜି ଦୁଃଖର ସହିତ, ଆମେ କେବେ ଜନସାଧାରଣଙ୍କୁ ହଇରାଣ କରିବାକୁ ଚାହୁଁନଥିଲୁ ବା ଆଗରୁ ମଧ୍ୟ ଚାହିଁନୁ। ତ ଦୁଃଖର ସହିତ ଏହା କହିବାକୁ ପଡ଼ୁଛି ଯେ ସାରା ଭାରତରେ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କର ଗୋଟିଏ ନିୟମ, କଳା କାନୁନ ଯାହାକୁ କୁହାଯାଉଛି, 10 ଲକ୍ଷ ଟଙ୍କା, 10 ବର୍ଷ ଜେଲ୍ ଏବଂ ଆକ୍ସିଡେଣ୍ଟ କେସ୍ରେ ଏବଂ 7 ଲକ୍ଷ ଟଙ୍କା ଜରିମାନା, ତାକୁ ବିରୋଧ କରିକି ସାରା ଭାରତର ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଓହ୍ଲାଉଛନ୍ତି। ଯେହେତୁ ସାରା ଭାରତର ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ପାଇଁ ସମସ୍ତ ରାଜ୍ୟର ଡ୍ରାଇଭର ଭାଇମାନେ ଓହ୍ଲାଉଛନ୍ତି, ତ ଏଥିରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ତାକୁ ସମର୍ଥନ କରିଛି। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ମଧ୍ୟ ତାକୁ ସମର୍ଥନ କରିଛନ୍ତି। ତେଣୁକରି ଆସନ୍ତାକାଲିଠାରୁ ଭାରତର 28ଟି ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିବ। ତ ଅନୁରୋଧ କରିବି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ହିସାବରେ, ଯେହେତୁ ଓଡ଼ିଶାର ଜନସାଧାରଣଙ୍କୁ, ଆପଣମାନେ ଯେକୌଣସି ଜାଗାରେ ବି ଅଛନ୍ତି, ଯଦି ଘରକୁ ଆସିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଫେରି ଆସନ୍ତୁ। 2 ଦିନ ନିଶ୍ଚୟ ଆମେ କୋହଳ କରିବୁ, ଯେହେତୁ ଆମ ଲୋକମାନେ ନହେଲେ ହଇରାଣ ହେଇଯିବେ। ଏବଂ ସମସ୍ତ ଡ୍ରାଇଭର ଭାଇମାନେ ମଧ୍ୟ ଯେଉଁମାନେ ବାହାରକୁ ଗାଡ଼ି ନେଇକି ଯାଇଛନ୍ତି, ଅତି ଶୀଘ୍ର ଫେରିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଅଲ୍ ଇଣ୍ଡିଆ ୱେଲଫେୟାର ବୋର୍ଡ଼ ତରଫରୁ ଘୋଷଣା ହେଇସାରିଛି ଆଜି। ତେଣୁକରି ଆସନ୍ତା 4/1/2024 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର କଳା କାନୁନ ଯେଉଁ କରିଛନ୍ତି, ସେ କଳା କାନୁନକୁ ଫେରେଇ ନ ନେଉଛନ୍ତି ଏବଂ ଓଡ଼ିଶା ସରକାର ଯେପର୍ଯ୍ୟନ୍ତ ଡ୍ରାଇଭର ଭାଇମାନଙ୍କର ଯେଉଁ ଇନ୍ସୁରାନ୍ସ ବାବଦର ପଇସା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଏସବୁକୁ ଆଖି ଆଗରେ ରଖିକି ଡ୍ରାଇଭର ସମାଜ ପୁଣି ଥରେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ନିଷ୍ପତ୍ତି ନେଇଛି। ତ ଯେହେତୁ ସାରା ଭାରତରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ, ତ ଏଥିରେ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ଓଡ଼ିଶା ମଧ୍ୟ ତାକୁ ସମର୍ଥନ କରିଛି ଏବଂ ସମର୍ଥନ କରିବ ମଧ୍ୟ। କିନ୍ତୁ ଆମେ ଚାହୁଁନୁ ଆମ ଓଡ଼ିଶାର କୌଣସି ବି ଜନସାଧାରଣ କୌଣସି ହଇରାଣ ହୁଅନ୍ତୁ, କେଉଁଠାରେ ଫସିଯାଆନ୍ତୁ, ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ଆମେ ଆପଣମାନଙ୍କର ସେବାରେ ପ୍ରତ୍ୟେକ ସମୟରେ ଲାଗିଛୁ ଏବଂ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଚେଷ୍ଟା କରିଛୁ। ତେଣୁକରି ଆପଣମାନଙ୍କର ଅସୁବିଧା ନ ହେଉ, ତା ପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ହିସାବରେ ମୁଁ ଦୁଃଖର ସହିତ ଏହା କହୁଛି, ଯେହେତୁ ସାରା ଭାରତ ଗୋଟେ ପଟେ, ଏକା ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ପଟେ ହେଇପାରିବନି। ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ବାଧ୍ୟତାର ସହିତ ତାଙ୍କୁ ସମର୍ଥନ କରିଛି। ତ ଆସନ୍ତାକାଲିଠାରୁ ଓଡ଼ିଶାରେ ମଧ୍ୟ ଆପଣମାନଙ୍କୁ କୁଆଡ଼େ ଯିବା ଆସିବା ପାଇଁ ଗାଡ଼ି ମିଳିବାରେ ବହୁତ କଷ୍ଟ ହୋଇପାରେ ଏବଂ ଆପଣମାନଙ୍କ ଜରୁରୀ ସାମାନ ମିଳିବାରେ ମଧ୍ୟ କଷ୍ଟ ହୋଇପାରେ। ତେଣୁକରି ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଯେକୌଣସି ଯଦି ବାହାରେ ଅଛନ୍ତି, ଘରକୁ ଅତି ଶୀଘ୍ର ପଳେଇ ଆସନ୍ତୁ, କାରଣ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ ଏବଂ ପ୍ରଥମ 2 ଦିନ କୋହଳ ରହିବ, ସମସ୍ତଙ୍କୁ ମାନେ ସମ୍ମାନର ସହିତ ଯିବା ଆସିବା ପାଇଁ ସବୁକିଛି ବ୍ୟବସ୍ଥା ହେଇଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି 3 ଦିନ 4 ଦିନ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନହେଲା, ତ ଆଗାମୀ ଦିନରେ ଆହୁରି ଭୟଙ୍କର ହେବାର ସମ୍ଭାବନା ଅଛି। ତେଣୁକରି ସମସ୍ତ ଜନସାଧାରଣ ଯଦି କିଛି ମାନେ ଅସୁବିଧାର ସମ୍ମୁଖୀନ ହେବେ, ଆମକୁ କ୍ଷମା କରିଦେବେ। ଆଉ ଆମେ ସେଥିପାଇଁ ଆଗରୁ ତ କହିପାରିଲୁନି। ଯଦି ଓଡ଼ିଶା ତରଫରୁ ଏହା ହେଉଥାନ୍ତା, ତାହେଲେ ମୁଁ ଆଗରୁ ଆପଣମାନଙ୍କୁ ନିହାତି ସତର୍କ କରିଥାନ୍ତି ବା ଜଣାଇ ଦେଇଥାନ୍ତି। କିନ୍ତୁ ଏଇଟା ଭାରତ ସ୍ତରରେ, ସାରା ଭାରତ ଯେତେବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛି, ଓଡ଼ିଶା ନିହାତି ତାଙ୍କୁ ସାଥ ଦେବାର ଅଛି ବା ସାଥ ଦେଇଛି। ତ ତେଣୁକରି ଓଡ଼ିଶାରେ ମଧ୍ୟ ଆସନ୍ତାକାଲିଠାରୁ ଡ୍ରାଇଭର ମିଳିବା କଷ୍ଟକର ହେଇଯିବେ। ତେଣୁକରି ଯେକୌଣସି ଲୋକର ଯାହା କିଛି ସମସ୍ୟା ଅଛି, ତାକୁ ସମାଧାନ କରି କେମିତି ଘରକୁ ପହଞ୍ଚିବେ। ଏବଂ ଆପଣମାନଙ୍କର ଆଉ ଗୋଟେ ଜିନିଷ ମଧ୍ୟ, ଜରୁରୀ ଜିନିଷ କହିବି ମୁଁ ସାରା ଓଡ଼ିଶାର ଜନସାଧାରଣଙ୍କୁ, ଆପଣମାନେ କିଛି କିଛି ଜରୁରୀ ଜିନିଷ, ଯେଉଁଟାକି ଆମର ନୀତିଦିନିଆ ବ୍ୟବହାରର ସାମଗ୍ରୀ, ତାହା କିଛି ଷ୍ଟକ୍ ରଖିଦିଅନ୍ତୁ 5-7 ଦିନ ପାଇଁ, କାରଣ ଏହା 5-7 ଦିନ ପର୍ଯ୍ୟନ୍ତ ବନ୍ଦ ହେବାର କାହିଁ ସମ୍ଭାବନା ମୋତେ ଦେଖାଯାଉ ନାହିଁ। ଯେହେତୁ ସାରା ଭାରତରେ ଏ ଷ୍ଟ୍ରାଇକ୍ଟା ହେବ, ସାରା ଭାରତରେ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ହେବ, ତ ଅନ୍ୟ ଜାଗାରୁ କୌଣସି ସାମାନ ମଧ୍ୟ ଆସିବାର ସମ୍ଭାବନା ନାହିଁ। ଗତ ଥର ଆପଣମାନେ ନିଶ୍ଚୟ ଦେଖିଥିବେ, କେବଳ ଓଡ଼ିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଥିଲା, ମାନେ ପେଟ୍ରୋଲ ଡିଜେଲର ସମସ୍ୟା ହେଇଥିଲା, ବହୁତ କିଛି ସାମାନର ମଧ୍ୟ ସମସ୍ୟା ଦେଖା ଦେଇଥିଲା। ତ ଏହା ଯେହେତୁ ସାରା ଭାରତରେ ହେଉଛି, ଆହୁରି ଜୋରରେ ଆମକୁ ପ୍ରଭାବ ପଡ଼ିବ। ତେଣୁକରି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ନିଜର ଜରୁରୀ ସାମାନ ରଖିନିଅନ୍ତୁ ଏବଂ ଯଦି ବାହାରେ ଅଛନ୍ତି, ତାହେଲେ ଅତି ଶୀଘ୍ର ଘରକୁ ପଳାଇ ଆସନ୍ତୁ। ଆମେ ଖୁସିରେ ନହେଲେ ମଧ୍ୟ ଦୁଃଖର ସହିତ ଆମେ ଯଦି କରୁଥାନ୍ତୁ, ତାହେଲେ ଆଗରୁ ନିଶ୍ଚୟ ଜଣାଇଥାନ୍ତୁ। ଇଏ ଯେହେତୁ ସାରା ଭାରତର କଥା, ତାକୁ ସାଥ ଦେବାକୁ ପଡ଼ିବ ଆଉ ଆମକୁ କରିବାକୁ ମଧ୍ୟ ପଡ଼ିବ। ଆସନ୍ତା କାଲିଠାରୁ ଓଡ଼ିଶାରେ ମଧ୍ୟ ସ୍ଟେରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଦେଖାଦେବ। ତେଣୁକରି ନିଜେ ସତର୍କ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। କିଛି ଦିନ ଆପଣମାନଙ୍କୁ ଗାଡ଼ି ମିଳିବାରେ ବହୁତ କଷ୍ଟକର ନିଶ୍ଚିନ୍ତ ହେବ। ଆଉ ଯଦି ଡ୍ରାଇଭର ସମାଜ ଆଜି ରାଜରାସ୍ତାକୁ ଓହ୍ଲାଉଛି ଦୁଇଟା କାରଣ ପାଇଁ। ଭାରତ ସ୍ତରରେ ଗୋଟିଏ ହେଉଛି ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଲାଗୁ କରିଛନ୍ତି କଳା କାନୁନ, ଯେଉଁଟାକି ଗୋଟେ ଡ୍ରାଇଭର ଯେତେବେଳେ କାହାକୁ ଆକ୍ସିଡେଣ୍ଟ ହେବ କାହା ସହିତ, ମାନେ ସେ ଘାୟଲ ଲୋକକୁ ଯଦି ମେଡ଼ିକାଲ ନ ନେଉଛି, ତାହେଲେ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜରିମାନା। ତାକୁ ବିରୋଧ କରିକି ସାରା ଭାରତ ବାହାରିଛି। ଆଉ ଆମେ ତ ଆଗରୁ ସ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ, ଆପଣମାନେ ଜାଣିଛନ୍ତି। ଆମକୁ ଓଡ଼ିଶା ସରକାର ମଧ୍ୟ ଆଜି ପର୍ଯ୍ୟନ୍ତ ଠକି ଚାଲିଛନ୍ତି। ଆମେ ମଧ୍ୟ ଦୁଇଟା ଜିନିଷକୁ ଲକ୍ଷ୍ୟ କରିକି ବାଧ୍ୟ ହୋଇକି ଓହ୍ଲାଇବାକୁ ପଡ଼ିବ ରାଜରାସ୍ତାକୁ, ଯେଉଁଟାକି ଏପଟେ ଆମର ଓଡ଼ିଶା ସରକାର ଆମର ଇନ୍ସୁରାନ୍ସ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ ଏବଂ ତା ସହିତ ଆମର ଭାରତ ସରକାର ଯେଉଁ କଳା କାନୁନ କରିଛନ୍ତି, ସେ କଳା କାନୁନକୁ ବିରୋଧ କରିକି ନିଶ୍ଚିତ ଭାବରେ ଡ୍ରାଇଭର ସମାଜ ଓହ୍ଲାଇବ। ଏବଂ ଆଜି ମୁଁ ଆଉ ଗୋଟେ ଜିନିଷ କହିବି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଏଇ ଯେଉଁ କଳା କାନୁନ ଯାହାକୁ କୁହାଯାଉଛି, ଯେଉଁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା, ଏଇଟା କେବଳ ଟ୍ରକ୍ ବାଲା କିମ୍ବା ବସ୍ ବାଲାଙ୍କ ପାଇଁ ନୁହଁ। ଏଇଟା ମୋଟର ସାଇକେଲ ବାଲା ପାଇଁ ମଧ୍ୟ, କାର୍ ବାଲା ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ। ଯେକୌଣସି ଲୋକ ଯଦି କେବେ ଆକ୍ସିଡେଣ୍ଟ ହେବ, ମାନେ ତାକୁ ନିଶ୍ଚିତ ଭାବରେ ଯଦି ଅପର ପାର୍ଶ୍ୱର ଲୋକ କିଛି ଘାୟଲ ହେଉଛି ବା ମୃତ୍ୟୁବରଣ କରୁଛି, ତାହେଲେ ତାର ଜୀବନଟି ମାଟି ହେଇଯିବ। ଏଥିରେ ଭାବନ୍ତୁ ନାହିଁ ଯେ କେବଳ ଟ୍ରକ୍ ଡ୍ରାଇଭର ହିଁ ମାନେ ପ୍ରୋବ୍ଲେମରେ ପଡ଼ିବେ। ମୋଟର ସାଇକେଲ ବି ଆପଣଙ୍କ ପୁଅ ବି ପଡ଼ିପାରେ, ଆପଣଙ୍କ ଭାଇ ବି ପଡ଼ିପାରେ, ଆପଣ ନିଜେ ମଧ୍ୟ ପଡ଼ିପାରନ୍ତି, ଆପଣଙ୍କ ପରିବାରରୁ ଅନ୍ୟ ସଦସ୍ୟ ମଧ୍ୟ ପଡ଼ିପାରନ୍ତି। କାରଣ ଆକ୍ସିଡେଣ୍ଟ ଯଦି କରୁଛନ୍ତି, ଯଦି କିଛି ମାନେ ତାଙ୍କ ଡେଥ୍ ହେଉଛି ବା କିଛି ସେମାନେ କିଛି କ୍ଷତ ହେଉଛି ତାଙ୍କର, ତାହେଲେ ନିଶ୍ଚିତ ଆପଣଙ୍କ ଉପରେ ମଧ୍ୟ ଏଇ କେସ୍ଟି ଲାଗୁ ହୋଇପାରେ। ତେଣୁକରି ସମସ୍ତ ଜନସାଧାରଣ ଆ ପ୍ରତି ସତର୍କ ରୁହନ୍ତୁ, ନିଜର ଜରୁରୀ ସାମାନ କିଛି ରଖନ୍ତୁ, ପାଖରେ ରଖନ୍ତୁ। ଆଗକୁ ଆଗାମୀ ଦିନ ଯେହେତୁ ସାରା ଭାରତରେ 1 ତାରିଖରୁ, ଆମେ ତ ଓଡ଼ିଶାରେ 1 ତାରିଖରୁ କରିନଥିଲୁ, ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ାକରେ 1 ତାରିଖରୁ ଏଇ ଆନ୍ଦୋଳନ ଆରମ୍ଭ ହୋଇଗଲାଣି। ତ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏହା ଜାରି ରହିବ ଯେପର୍ଯ୍ୟନ୍ତ ସରକାର ମାନି ନାହାନ୍ତି। ତ ତାକୁ ଆଖି ଆଗରେ ରଖିକି, ଯେହେତୁ ଭାରତ ବନ୍ଦ, ତ ସାମାନ ପହଞ୍ଚିବା ଭାରି ମୁସ୍କିଲ ହେଇଯିବ। ତେଣୁକରି କିଛି ସାମାନ ମଧ୍ୟ, ଜରୁରୀ ସାମାନ ରଖନ୍ତୁ ଏବଂ ଆପଣମାନେ ଶୀଘ୍ର ଶୀଘ୍ର ନିଜ ଘରକୁ ପଳେଇ ଆସନ୍ତୁ। ଆଉ ଅନୁରୋଧ କରିବି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ, ବର୍ତ୍ତମାନ ତ ଷ୍ଟ୍ରାଇକ୍ର ଡାକରା ସାରା ଭାରତ ଦେଲା, ଆମେ ମଧ୍ୟ ତାକୁ ମାନିବା। ଆପଣମାନେ ବି ଯେଉଁ ଯେଉଁଠି ଯଦି ଗାଡ଼ି ନେଇକି ଯାଇଛନ୍ତି, ଅତି ଶୀଘ୍ର ଘରକୁ ଫେରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମାଲିକକୁ ଗାଡ଼ିର ଜିମା ଦେଇକି ଶାନ୍ତିର ସହିତ ସ୍ଟେରିଂ ଛାଡ଼ ଆନ୍ଦୋଳନକୁ ପାଳନ କରନ୍ତୁ। ଯଦି କିଛି ଭୁଲ କହୁଥିବି, କ୍ଷମା କରିବେ, କିନ୍ତୁ ମୁଁ ଚାହେଁ ମୋ ଓଡ଼ିଶାର ଲୋକ କୌଣସି ଭାଇ ହଇରାଣ ନ ହୁଅନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ ଚାହେଁ ଓଡ଼ିଶାର ସମସ୍ତ ଜନସାଧାରଣ ଖୁସିରେ ରୁହନ୍ତୁ। ତ ଆମେ ଚେଷ୍ଟା କରିଛୁ ଆପଣମାନଙ୍କୁ ଜଣାଇବା ପାଇଁ, କାରଣ ଆଜି ହିଁ ଏହା ଫାଇନାଲ ହେଇଛି ଆଉ ଆସନ୍ତାକାଲିଠାରୁ ଲାଗୁ ହେଉଛି। ଆପଣମାନେ ନିଜ ସୁବିଧା ନିଜେ କରିଦେବା ହିଁ ଭଲ ରହିବ। ଜୟ ଜଗନ୍ନାଥ।